କର୍ଣ୍ଣାଟକରେ କିଏ ମାରିବ ବାଜି? ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ବୋଲି କୁହାଯାଉଛି। କୋଉଠି ନା କୋଉଠି କଂଗ୍ରେସ, ବିଜେପି ଆକୁ ସମାନ ପ୍ରଶ୍ନ ବୋଲି ଧରି ନେଇଛନ୍ତି। ରାହୁଲଙ୍କ ସପକ୍ଷରେ ଯେଉଁ ବାତାବରଣ ତିଆରି ହେଇଛି ରାଜ୍ୟବ୍ୟାପୀ, ଦେଶବ୍ୟାପୀ, ତେଣୁ ସେଇଟା କର୍ଣ୍ଣାଟକ ନିର୍ବାଚନରେ ରିଫ୍ଲେକ୍ଟ ହେବନି ତ? କୋଉଠି ନା କୋଉଠି ଯଦି ରିଫ୍ଲେକ୍ଟ ହେଇଯାଏ ଏଇଟା କଂଗ୍ରେସ ସପକ୍ଷରେ କର୍ଣ୍ଣାଟକ ନିର୍ବାଚନ ତ ଯାଏ, ତାହେଲେ ବିଜେପିକୁ ଏଇଟା ବଡ଼ ସେଟବ୍ୟାକ୍ ହେବନି ତ? ତେଣୁ ଏ ପ୍ରସଙ୍ଗ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା।
ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆଗାମୀ ନିର୍ବାଚନ ପାଇଁ ଗୋଟେ ବଡ଼ ବାର୍ତ୍ତା ହେବ। ସେପଟେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ସଦସ୍ୟ ପଦ ରଦ୍ଦ ପରେ ବିଜେପି ବିରୋଧରେ ଯେଉଁ ଜନ ଅସନ୍ତୋଷ ସୃଷ୍ଟି ହେଉଥିବା କୁହାଯାଉଛି, ତାର ପ୍ରତିଫଳନ କର୍ଣ୍ଣାଟକ ନିର୍ବାଚନରେ କେତେ ଦେଖିବାକୁ ମିଳୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ରାହୁଲ ଇମ୍ପାକ୍ଟ କର୍ଣ୍ଣାଟକ ନିର୍ବାଚନରେ ପଡ଼େ, ତାହେଲେ ବିଜେପି ଓ ମୋଦିଙ୍କ ବିରୋଧରେ ଏକ ବାର୍ତ୍ତା ସାରା ଦେଶକୁ ଯାଇପାରେ ବୋଲି ଆଲୋଚନା ହେଉଛି। ଏହାକୁ ଆଖି ଆଗରେ ରଖି କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ କଂଗ୍ରେସର ସିଇସି ବୈଠକରେ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇ ଆଲୋଚନା କରିଥିବା କୁହାଯାଉଛି। ସେପଟେ ବିଜେପି ପାଇଁ ଏହି ନିର୍ବାଚନ ଏକ ସମ୍ମାନର ଲଢ଼େଇ ବୋଲି କୁହାଯାଉଛି। ଯଦି ବିଜେପି କର୍ଣ୍ଣାଟକରେ ଦୁର୍ବଳ ପ୍ରଦର୍ଶନ କରେ, ତାହେଲେ ଲୋକେ କଂଗ୍ରେସକୁ ଚାହୁଁଛନ୍ତି ବୋଲି ବାର୍ତ୍ତା ଯିବ। ତେଣୁ ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରିଛି। ମୋଦି କର୍ଣ୍ଣାଟକରେ 15ରୁ ଅଧିକ ରାଲି କରିବେ ବୋଲି କୁହାଯାଉଛି, ଯେଉଁ ମାଧ୍ୟମରେ ବିଜେପି ସପକ୍ଷରେ ଏକ ବାତାବରଣ ପ୍ରସ୍ତୁତ କରିବାକୁ ଯୋଜନା ହେଉଥିବା ଆଲୋଚନା ହେଉଛି। ସେପଟେ ଜେଡିଏସ୍ ମଧ୍ୟ ନିର୍ବାଚନରେ ସଫଳ ହେବାକୁ ଯୋଜନା କରୁଛି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ସବୁ ଆସନରେ ପ୍ରାର୍ଥୀ ଦେଉଥିବାରୁ ଏହାର ପରିଣାମ କାହା ସପକ୍ଷରେ ଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି କଂଗ୍ରେସର ଡିକେ ଶିବକୁମାରଙ୍କ ରଣନୀତି କଂଗ୍ରେସକୁ ଲାଭଦାୟୀ ହେବା ସହ ରାହୁଲ ଫ୍ୟାକ୍ଟର କାମ କରିବ ବୋଲି ଆଲୋଚନା ହେଉଛି।